ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଭଲା ଇଏ ଭୋଟ ଆସିଲା ଯେ ମଣିଷକୁ ଉଠେଇ ବସେଇ ଦଉନାହାନ୍ତି। ସିଏ ବନା ପୁଅ ସନା, ସିଏ ଗୋଟେ ଦଳରୁ ଛିଡ଼ା ହେଇଛି, ତାହେଲେ ନରଣପୁରର ନାଳର ସିଏ ବି ଗୋଟେ ଦଳରୁ ଛିଡ଼ା ହେଇଛି। ଥିଲା ଥିଲା ଆମ ଦଇତା ନଳଟା ବି ଯାଇକି ସିଏ ଗୋଟେ ଦଳରୁ ଛିଡ଼ା ହେଇଯାଇଛି। ସମସ୍ତେ କହୁଛନ୍ତି ମତେ ଭୋଟ ଦିଅ, ମତେ ଭୋଟ ଦିଅ, ମତେ ଭୋଟ ଦିଅ। କିରେ, ଭୋଟ ବୋଲି ତ ମୋର ଖଣ୍ଡିଏ, ମୁଁ କଣ ଛିଡ଼େଇକି ଟିକେ ଟିକେ କରିକି ଦେବି ନା କଣ କରିବ ମଣିଷ କିଛି। ଇଏ ଆମ ଟୋକାଟା ଥିଲା ଥିଲା ଏଇ ସବୁ କୁଆଡ଼େ ଚାଲିଗଲା। ଏ ଟୁକୁଲୁ, ଟୁକୁଲୁ ରେ, ଟୁକୁଲୁ!
କଣ ହେଇଛି ବାପା? କାହିଁକି ଏତେ ବ୍ୟସ୍ତ ହଉଛ?
ଆରେ, ତୁ କୁଆଡ଼େ ଯାଇଥିଲୁ? ନା, କୁଆଡ଼େ ଯାଇଥିଲୁ? ମୁଁ କେତେବେଳୁ ତତେ ଖୋଜିଲିଣି।
କାହିଁକି ଖୋଜୁଥିଲ କହୁନ?
ଆରେ ହେଇ ଟୁକୁଲୁ, ମତେ କହିଲୁ ମୁଁ ଏଥର କାହାକୁ ଭୋଟ ଦେବି?
କଣ ହେଲା ବାପା? ତମେ ପରା ସବୁଥର ମତେ କୁହ ଏକୁ ଭୋଟ ଦବୁ, ତାକୁ ଭୋଟ ଦବୁ, ଆଉ ତମେ କଣ ମତେ ପଚାରୁଛ କାହାକୁ ଭୋଟ ଦବ?
କିରେ, ଯୁଗ ପରା ଓଲଟି ଗଲାଣି, ମୋ ବୁଦ୍ଧି ଆଉ କୁଳଉନି। ସେଥିପାଇଁ ବାପା ହେଇ ମୁଁ ପଚାରୁଛି ପୁଅକୁ, କହ ଧନ, ଏଥରକ ହେଲେ ନିର୍ବାଚନ କାହାକୁ କରିବି ମତଦାନ?
କଣ ତୁମେ କାହାକୁ କରିବ ମତଦାନ ସେ ବିଷୟରେ ଜାଣିପାରୁନ?
ନା ପରାରେ, ମୋର ବଢିଗଲାଣି ଟେନସନ। ମୁଁ ଗୋଟେ କାମ କରୁଛି ଧନ, ମୁଁ ସେ ଛତା ପାଟିକି କରିଦଉଛି ମତଦାନ।
ବାପା, ଛତା ପାଟିକି ପରା ମୁଁ କରିବି ମତଦାନ। ତମେ ଗୋଟେ କାମ କର, ତମେ ସେ ବିଞ୍ଚଣା ପାଟିକି ନହେଲେ କରିଦିଅ ମତଦାନ।
ରେ, ଏଗୁଡ଼ା ତୁ କଣ କହୁଛୁ? ମୋ ମୁଣ୍ଡ କିଛି କାମ କରୁନି।
ମୁଣ୍ଡ କାମ କରୁନି ଯଦି ମୁଁ କହୁଛି ଶୁଣ। ଫାଦରକୁ କହେ ସନ, ଏଥରକ ହେଲେ ଇଲେକ୍ସନ, ତମେ ଗୋଟେ ପାର୍ଟି ମୁଁ ଗୋଟେ ପାର୍ଟି, ନେତାଙ୍କୁ କରିବା ମତଦାନ।
ଏଗୁଡ଼ା ତୁ କଣ କହୁଛୁ? ତୁ ଗୋଟେ ପାର୍ଟିକୁ, ମୁଁ ଗୋଟେ ପାର୍ଟିକୁ, ଲୋକେ କଣ କହିବେ? କହିବେ ଗୋଟେ ପାର୍ଟିରେ ଫାଦର, ଗୋଟେ ପାର୍ଟିରେ ସନ।
ଏ, ଲୋକଙ୍କ କଥାରୁ ତମେ କଣ ପାଇବ? ଫାଦର ଆଉ ସନ ଅଲଗା ଅଲଗା ପାର୍ଟିରୁ ଲଢୁଛନ୍ତି ନିର୍ବାଚନ, ସେ କଥା ହଉଛି। ଆମେ ନହେଲେ ଅଲଗା ଅଲଗା ପାର୍ଟିକି କରିଦବା ମତଦାନ, ଏକଥା ହବନି?
ହେଲେ ମୋ ମନକୁ ପ୍ରଶ୍ନ ଆସୁଛି, ବଟ why, କାହିଁକି? ଯାହାର ଖାଇବା ତାହାର ଗାଇବା, ଏକଥା ଉଚିତ ନୁହେଁ କି?
ବାପା, ଶିଖିଲେଣି ବହୁ ଠକିକି, କେତେବେଳେ ଏଠି କିଏ ଜିତିଯିବ ଅଡୁଆ ରଖିବା କାହିଁକି? ତେବେ ଚାଲୁଥିବା ଆମେ ସମସ୍ତଙ୍କୁ ହାତେ ନେଇକି।
ତା ମାନେ ତୁ ସେ ଷ୍ଟେଜରେ ଭାଷଣ ଦେବୁ ମୋ ବିରୁଦ୍ଧରେ କହିକି, ଆଉ ମୁଁ ଏ ଷ୍ଟେଜରେ ଭାଷଣ ଦେବି ତୋ ବିରୁଦ୍ଧରେ କହିକି।
ହଁ, ହେଲେ ଶୁଣ ବାପା, ଭାଷଣ ଦେଲା ବେଳେ ଯଦି ମୁଁ କିଛି ତମ ବିରୁଦ୍ଧରେ ଓଲଟା ପଲଟା କହିଦେଲି, ତେବେ ରାଗିବନି ଜମା କଥାକୁ ଦିହକୁ ନେଇକି।
ଏ ନା ନା, ତୁ ଯେତେବେଳେ କହିଲୁଣି ମୁଁ ପୁରା ଶୁଣିବି ଦେହକୁ କାଠେଇ ଦେଇକି।
ଆଉ ବୋଉକୁ ବି ବୁଝେଇଦବ ଏଇ କଥା କହିକି।
ହଁ, ତୋ ବୋଉକୁ ବି ବୁଝେଇ ଦେବି, ସେ ଦେହକୁ ରଖିବ ପୁରା କିଳିକି।
ହଁ ବାପା, ଘରେ ଆମର ସବୁ ଭଲ, ବାହାରେ ଆମେ ଭିନ୍ନ ଦଳ। ଏଇ ଇଲେକ୍ସନ ଘଡ଼ିଟା ଆମେ ଏଇମିତି ଭାବେ ଚଳିବା, ଆଉ ଯିଏ ଜିତିଯିବ ତାକୁ ଆମର ବୋଲିକି କହିବା।
ଏ ଆଗରୁ ଆମ ଗାଁ ଭିତରେ ଆମ ଘରଟା ବ୍ରାଣ୍ଡେଡ ଛତା ପାଟିର ବୋଲି ସମସ୍ତେ ଜାଣିଥିଲେ। ଆମେ କଣ ସେ ଟ୍ରେନଟା ଭାଙ୍ଗିଦବା?
ବାପା, ଛତା ପାଟି ବୋଲି ବ୍ରାଣ୍ଡେଡ ହେଇକି ରହିଲେ, ଯଦି ବିଞ୍ଚଣା ପାଟି ଜିତିଗଲା ତାହେଲେ ଆମ ପରିବାରଟା ପୁରା ଏକ ଘରିକିଆ ହେଲା ଭଳିଆ ହେଇଯିବ।
ତା ମାନେ ତୁ କହୁଛୁ ଛତା ଜିତିଲେ ଆମର, ବିଚରା ଜିତିଲେ ବି ଆମର।
ତେଣୁ ମୁଁ ଛତା ପାଟିରୁ ଭୋଜି ଖାଉଛି ଆଉ ଛତା ପାଟିରେ ଡେଉଁଛି, ତମେ ବିଞ୍ଚଣା ପାଟିରୁ ଭୋଜି ଖାଅ ଆଉ ବିଞ୍ଚଣା ପାଟିରେ ଡିଅଁ।
ହଁ, ତ ବୋଉକୁ ବି କହିଦେବି, ସେ ଦୀପୁରୁକା ପାଟିରୁ ଖାଉ ଆଉ ଦୀପୁରୁକା ପାଟିରୁ ଡେଉଁ।
ହଁ ବାପା, ବଦଳି ଗଲାଣି ଏବେ ଯୁଗ। 5 ବର୍ଷ ସିଏ ଆମକୁ ଖୁମ୍ପିବେ, ଏଇ କିଛି ଦିନ ତାଙ୍କୁ ଖୁମ୍ପିବାକୁ ଆମକୁ ମିଳିଛି ସୁଯୋଗ।
କି ଯୁଗ ହେଲାରେ! ଆଗରୁ ଯୋଉମାନେ ଆସୁଥିଲେ ନିର୍ବାଚନରେ ପ୍ରାର୍ଥୀ ହେଇକି, ଲୋକମାନେ ତା ଭିତରୁ ଭୋଟ ଦଉଥିଲେ ଫିଟେଷ୍ଟ କ୍ୟାଣ୍ଡିଡେଟ ଦେଖିକି। ଆଉ ଏବେ?
ଏବେ କଣ ବାପା?
ରେ, ପରିଭାଷା ଏବେ ବଦଳି ଗଲାଣି ହେଉଥିବା ନିର୍ବାଚନର। ନେତାମାନେ ଏଠି ବଦଳି ଗଲେଣି, ବଦଳି ଗଲେଣି ଭୋଟର। ଏଠି ସଭିଏଁ ରାଉଡି ରାଠର, ମଦ ପାଣି ଆଉ ଭୋଜି ଭାତ ସାଙ୍ଗେ ଜମାନା ଚାଲିଛି ନୋଟର।
ଏଥର ବୁଝିପାରିଲ ତ? ଆଉ ପଚାରିବ ଦେଖ ଖବର?
ନା ନା, ଆଉ ପଚାରିବିନି, ରଖ ନଜର।